ଚିକେନ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ସବୁ ବସିଛ ଚୁଲି ପାଖରେ ସବୁ ଏମିତି? ଭାଇ ଏଠି ବସିଛି, ବାପା ବି ବସିଛନ୍ତି। ଭାଉଜ, ତମେ ପୁରା ରୋଷେଇ ପୁରା ବିଜି ଆଉ ଖାଇବ ବୋଲି ଆଜି ପୁରା ମାନେ ଅନେଇକି ରହିଥିଲ, ମାସଟା କେମିତି ପୁରିବ ଆଉ ଖାଇମି ଆଉ।
ତମେ କେହି ଖାଇବନି ତ? ମୁଁ ଖାଲି ଏକୁଟିଆ ଖାଇମି?
ନା, ଆମେ ତ ଖାଇମୁ, ଆମେ ଖାଇମୁ। ତମେ ମାସ
ଇଏ ମାସ ଯାକ ଅନେଇକି ଥିଲା, ଖାଲି ଲୋଭର ମାଂସ ଖାଇବାର ଇଚ୍ଛା ଥିଲା, ଖାଇବା ପାଇଁ ଇଚ୍ଛା ଥିଲା, ଖାଲି ଲୋଭର କରୁନଥିଲା। ଆଉ ତମେ ଯଦି କେହି ନ ଖାଅ, ତାହେଲେ ମୁଁ ଯଦି ସବୁ ଖାଇଦେମି, ସେଇଟା ହବ ହିଁ କଥା।
ନା, ଆମେ ତ ଖାଇମୁ। ତାପରେ ତମେ ମାସେ ହେଲା ଆଇଁଷ ଖାଇନଥିଲ ନା, ତ ଯାହା ବି ହେଲେ ଟିକେ ବର୍ତ୍ତମାନ ପୁରା ଅସ୍ଥିର ହଉଥିବ ଖାଇବା ପାଇଁ ନା, କେମିତି ଜଲ୍ଦି ହେଲେ ଜଲ୍ଦି ଜଲ୍ଦି ହବ, ମୁଁ ଖାଇମି ଟିକେ ଆଉ।
କଣ ନା।
ହଉ, ତମେ ଚିକେନ ଖାଇଦବ, ଆମର ଆଳୁ ଝୋଳ ଖାଇଦବୁ।
ସେମିତି ହେଲେ ମୁଁ ତ ରୋଷେଇ କରି ଦଉଥିଲି, ମୁଁ ତ ଲୁଚେଇ ଖାଇଦେବି, ତମେ କଣ ଦେଖ କି? କିଛି ନୁହେଁ।
ଖାଲି ଆମେ ଆଳୁ ଝୋଳ ଖାଇଦବୁ। ଆମେ ଖାଇଛୁ, ଆଳୁ ଝୋଳ ଖାଇଦବୁ, ମାସେ ହେଲା ଖାଇନୁ।
ଆଉ କାନ୍ଦୁଛ କାହିଁକି? ଖାଇବ ତ ଆଉ।
ଧୂଆଁ ପଶିଗଲା ଆଖିରେ।
ହଁ, ମୁଁ ଭାବିନି ତମେ କାନ୍ଦୁଛ ବୋଧେ, ଜଲ୍ଦି ଜଲ୍ଦି ହବ, ଖାଇମି ଟିକେ କେମିତି ଆଉ।
ଆଉ କଣ?
ଭାବୁଥିବ କେମିତି ମାଛଟା ଖାଲି ସରିଯାଉ, ତାପରେ ମୁଁ। ଭାଉଜ, ତମେ ଆଜି କେତେ ଖୁସି ଅଛ? ଆଜି ମାର୍ଗଶିର ମାସ ପୁରି ଯାଇଛି, ଆଜି ଚିକେନ ଖାଇବ ଫାଷ୍ଟ, ହଁ, କେତେ ଖୁସି ଅଛ କୁହ?
ଟିକେ ବି ଖୁସି ନାହିଁ।
କାହିଁକି?
ଖୁସି କଣ?
ଖୁସି ପୁଣି ତମେ ଥିବନି, କହିବନି ଖୁସି କିନ୍ତୁ ଥିବ।
ଆଉ କଣ?
ମନେ ମନେ ଆଉ।
ମନେ ମନେ ଖୁସି ଥିବ ତମେ ବା।
ଅନ୍ତର ଭିତରେ ଆଉ ମୁଚୁକୁଣ୍ଡିଆ ହସ ହଉଛି ବା।
ଭିତରେ ଭିତରେ କାନ୍ଦି ବି ଦଉଛ।
ଖୁସି ହୁଅନ୍ତି ସେଇଠି ଯେ ଘରେ ନଥିବୁ, କୁଆଡ଼େ ପଳେଇଥିବୁ କେତେ ଦିନ, ମାସେ କି 15 ଦିନ, ଘରକୁ ଫେରିବୁ, ଘର ଲୋକଙ୍କୁ ଦେଖିନଥିବୁ, ସେଇଟା କୁହାଯାଏ ଖୁସି। ଚିକେନ ଖାଇବାଟା ଖୁସି ନା?
ନା, ଜଣେ ଜଣେ ଅଛନ୍ତି।
ମୋ ଜୀବନ ଯେମିତି ଖାଏନି ଚିକେନ, ଆଜି ଖାଇମି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଖାଇବା ଆଜି ବର୍ତ୍ତମାନ ମାନେ ତମର।
ମତେ ବି ଲାଗୁଛି ତମେ ସବୁ ଏରକମ ବସିଛ ଯୋଉ ଚାରିପଟି, ମୁଁ ବୋଧେ ଖାଇବିନି, ତମେ ସବୁ ଖାଇବ ବୋଧେ। ତମେ ବୋଧେ ଉଷା କରିଥିଲ ମାର୍ଗଶିର ମାସ ସରୁଛି, ତମେ ଖାଇବାଟା ଖାଲି ମୋ ଖାଇବାଟା ବାହାନା।
ତମ ପାଇଁ ବା ହେଇଛି ଆଜି। ଏତେ ଦିନର ଆଶା କର ମାନେ ଥିଲା ତମର, ଆଉ ସେଟା ତ ପୁଣି ସଫଳ ହବ ତ ପୁଣି।
ଆମେ ଖାଇବୁ ତ ନା ଖାଇନୁ ଆଉ।
ନା, ମୁଁ ଖାଇବାଟା ଖାଲି ବାହାନା।
ହଉ, କଥା ନ କହିକି ଭଲ ରୋଷେଇ କର, ନହେଲେ ପୁଣି ଲୁଣ ଜାଗାରେ ହଳଦୀ ପକେଇ ଦଉଥିବ ଅଧିକା ପୁଣି। ଏବେ ଚିକେନ୍ ପଡ଼ିଯାଇଛି। ଭାଉଜ, ଜଲ୍ଦି ଜଲ୍ଦି ଚିକେନଟା କେମିତି ସରିବ ଆଉ ଖାଇଏ ଟିକେ ଆଉ।
ମୁଁ ପଳେଇମି ଏଠୁ ଉଠିକି, ରୋଗକୁ ମତେ ଖାଲି ଚିକେନ ଚିକେନ ହଉଛି। ଏତେ ବି ଚିନ୍ତା ଥିଲା ମଟନ ଆଣି କରିବା କଥା। ଭାଉଜ ଖାଇନାହାନ୍ତି ମାସେ ହେଲା ମଟନ ଖାଲି।
ତମେ ମଟନ ଖାଅନି, ସେଥିପାଇଁ ହେଲାନି ଆମର। ତମର କୁକୁଡ଼ା ବେଶୀ ଲାଇକ୍ କର।
ରାଗିଯିମି, ପଳେଇମି।
ମଟନ ପଛ ପଟିଆ ଖାଇବା ଭାଉଜ।
କୁକୁଡ଼ାର ବେଶୀ ଗୁଡ଼ ଖାଅ, ଗୁଡ଼।
କହିବେ ମୁଁ ରାଗିଯିମି, ପଳେଇବି।
କୁକୁଡ଼ାର ଗୁଡ଼ ଖାଅ ଆଁ? ଖୁସିର ଖୁସି ବି ଗୁଡ଼ ଖାଏ, ତମେ ବି ଗୁଡ଼ ଖାଅ ଆଉ।
ହଁ, ଗୁଡ଼ ତ ମୋର ପ୍ରିୟ। ଚିକେନ ଲେଗ ପିସ୍ କଣ ପସନ୍ଦ ନୁହେଁ? ସମସ୍ତଙ୍କର ପସନ୍ଦ, ମୋର ଖାଲି ନୁହେଁ। ଦେଶୀ ହେବନି।
ଦେଶୀ ଚିକେନରେ ଗୁଡ଼ ଖାଇ ହେବନି।
ଖାଇ ହବନି, ଖାଇ କିନ୍ତୁ ବ୍ରଏଲର ଆଉ ଅଷ୍ଟ୍ରେଲିଆ ଗୁଡ଼ ଖାଇବା ମସ୍ତ। ଦେଶୀ ଚିକେନଟାର ଗୁଡ଼ କେମିତି ଖାଇବ?
ଫାଇନାଲି ଚିକେନ ରୋଷେଇ ସରିଯାଇଛି।
ସରିନା, ଆହୁରି ବାକି ଅଛି। ଆଉ ଝୋଳ
କଷା କଷା ରେଡି ହେଇଯାଇଛି ନା, କଷା ଆମେ ଖାଇବୁ, ତମେ ବି ଖାଇବ, ତମେ ବି ଖାଇବ ନା। ଆମେ ସରି, ଆମେ କହିଦେଲି, ତମେ ଖାଇବ।
ଏଇଠି ଫ୍ରେଣ୍ଡ ମାନେ ଜାଣିପାରୁଥିବେ ଯେ ଚିକେନ କଷା ହେଇସାରିଲାଣି, ଆମେ ଏବେ ଖାଇବୁ କହିଲ ନା, ଖାଲି ମୋ ଦୋଷ ଦଉଛ, ମୁଁ ଖାଲି ଖାଇବି।
ହଉ ହଉ।
ହଉ ହଉ।
ହଉ, ମିଶିକି ଖାଇବା ହେଲା।
ଖାଇବା କଥା ହେଲେ ମିଶିକି ଖାଇବା। ହାଇ ଫ୍ରେଣ୍ଡ, ଆସନ୍ତୁ ଦେଖିବା ଆଜି ଆମ ବାଡ଼ିରେ କ'ଣ ସବୁ କାମ ଚାଲିଛି। ଗଛରେ ସାର ଦିଆହେଉଛି, ବାପା ସାର ଦେଉଛନ୍ତି। ଆସନ୍ତୁ ଦେଖିବା। ବାପା ଏଠି ସାର ଦେଉଛନ୍ତି ଗଛରେ, ପିଆଜ ଗଛରେ ସାର ଦେଉଛନ୍ତି। ପ୍ରଥମେ ଥରେ ଦିଆ ହେଇଥିଲା, ଏବେ ଆଉ ଟିକେ ଟିକେ ଗଛ ବଡ଼ ହେଇଗଲାଣି, ସେଥିପାଇଁ ପୁଣି ଥରେ ଦିଆହେଉଛି। ଦେଖିପାରୁଥିବେ। ଏବେ ନେଇକି ଆସୁଛ ସାର? ବାପା ଗଛ କୁଡ଼ିଲେଣି କେତେବେଳୁ, ତୁମେ ଏବେ ସାର ନେଇକି ଆସୁଛ ବାଲ୍ଟି।
ଓଡ଼ିଶାରେ ସାର ଦିଆଯିବ ନା ଆଉ।
ଓହୋ।
ଧଣିଆ ପତ୍ର ଦିଟା ତୋଳିକି ଆଣ, ଖାଇବା। ପିଆଜ ଗଛ ଗୁଡ଼ା କାହିଁକି ଏମିତି ଭାଙ୍ଗି ଯାଇଛି ଗୋଟେ ଗୋଟେ ପତ୍ର? ଓହୋ, କୁକୁଡ଼ା ଚଢ଼ିକି ଭାଙ୍ଗି ଦଉଛନ୍ତି। ସେ ଖାଲି ପତ୍ର ଗୁଡ଼ା ଛନଛନିଆ ହେଇଛି ନା, ଧରି ପକେଇଲା ବେଳକୁ ଭାଙ୍ଗି ଯାଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ବନ୍ଧାକୋବି ଗଛ, ଫୁଲକୋବି ଗଛ, ଝୁଡ଼ଙ୍ଗ ଗଛ କେତେ ବଡ଼ ହେଇଗଲାଣି। ବିମ୍ ଗଛ, ଟମାଟୋ ଗଛରେ ବି ଫୁଲ ଧରିଲାଣି, ଟମାଟୋ ହବ। ଧଣିଆ ବିକ୍ରି କରିବ ନା କ'ଣ? ବିକ୍ରି ହବ। ହାଟକୁ ନେଇକି ଯିବ? ଅର୍ଡ଼ର ଅଛି। ଧଣିଆ କେଜି କେତେ? ନାଇଁ, ଧଣିଆ ପତ୍ର, ଧଣିଆ ପତ୍ର କେଜି କେତେ? ତମ ମୁହଁ ଟିକେ ଦେଖେଇଲ। ଜାଣିଛ ମାର୍କେଟ କେବେ ଯାଇଛ, କିଣିଛ ଧଣିଆ ପତ୍ର?
ଜାଣିଛି।
ହଁ।
ହେଇଯିବ।
ହଁ, ହେଇଯିବ ବୋଧେ। ଆସନ୍ତୁ ଦେଖିବା ସେପଟ ବାଡ଼ିରେ। ଦେଖନ୍ତୁ, ଇଏ ମୂଳା ଗଛ କେତେ କେତେ ବଡ଼ ହେଲାଣି। ବାଇଗଣ ଗଛରେ ସାର ଦିଆହେଇଛି, ପାଣି ଦିଆହେଇନି, ଦିଆଯିବ। ଗୋଟେ ଦେଖିପାରୁଥିବେ କଲରା ଗଛ। ଆଉ ସେପଟେ ବି ଗଛ ଅଛି। ଏଇଟା ଗୋଟେ ଆମର କୁନ୍ଦୁଡ଼ି ଗଛ। ଆମ ବାଡ଼ିରେ ଏତେ କ'ଣ କ'ଣ ସବୁ ପରିବା ହେଇଛି ମୁଁ ଆପଣମାନଙ୍କୁ ଦେଖେଇଲି। କିଏ କିଏ ସବୁ ନେବେ ଆମ ବାଡ଼ିରୁ ପରିବା କିଣିକି ମୋତେ କଣ୍ଟାକ୍ଟ କରିବେ। ଏଇ ପିଲାଟି ଅଛନ୍ତି, ସେ ନେଇକି ସମସ୍ତଙ୍କୁ ଡେଲିଭରି କରେଇଦେବେ।
ହଁ, ସିଓର।
ନେଇକି ଯିବ ତ?
ସିଓର।
ଆଉ ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଶାଗ ସବୁ କେମିତି ନଷ୍ଟ ହେଇଗଲା ଆମର।
ଡେଲିଭରି ଚାର୍ଜ ପଡ଼ିବ କିନ୍ତୁ।
ପଡ଼ିବ?
ଅଧିକା, ଅଧିକାରୁ ଅଧିକା।
କେତେ, 10 ଟଙ୍କା ନା 5 ଟଙ୍କା?
10 ଟଙ୍କା କ'ଣ କି?
ହଉ।
ହଁ, ଆସ।
ଚାଲ, ଶାଗ ସିଝିଗଲାଣି ନା, ଶାଗଟା ଟିକେ ଛୁଙ୍କ ଦେବା, ଚାଲ।
ହଉ, ଶାଗ କର ଆଉ ଖାଇବା, ଆଉ ଭୋକ ଲାଗିଲାଣି ବି।
ତମର ତ ଖାଲି ଖାଇବା କଥା, ଖାଲି ଭୋକ ଲାଗୁଛି, ଖାଇନି। ଆଉ କ'ଣ ରୋଷେଇ ଚାଲିଛି?
ଏତେ ବଡ଼ କଢ଼ା ବସେ କ'ଣ ଗାଁ ଫାଁ ଖାଇବେ ନା କ'ଣ? ଏତେ ବଡ଼ କଢ଼ାରେ ରୋଷେଇ ହେଉଛି ଆଜି।
ଗାଁ ଖାଇଲେ ବଡ଼ କଢ଼ା ରୋଷେଇ ହୁଏ ନା କ'ଣ?
ହଁ।
ତ କେତେ ବଡ଼ କଢ଼ା ଦେବି?
ତଥାପି ଆମର 4 ଜଣ ସଦସ୍ୟ, ଏତେ ବଡ଼ କଢ଼ା ତ ସେଥିପାଇଁ ପଚାରିଲି ଆଉ। କି ତରକାରୀ ଏଇଟା?
ଦହି, ଆଜି ଦହି ତରକାରୀ।
ଭଲ ଲାଗେନି ମୋତେ, କାହିଁକି କଲ?
ମୋତେ ବହୁତ ଭଲ ଲାଗେ ଦହି ତରକାରୀ। କେବେଠୁ ମୁଁ ଅନେଇଥିଲି ଦହି କେଉଁଠୁ ଟିକେ ମିଳିବ ରୋଷେଇ କରିବା ପାଇଁ। ତ ଆଜି ହେଇଗଲା ଦହି, ମୋ ଫେଭରେଟ୍ ତରକାରୀ। ମୁଁ ଆଜି ସବୁ ଭାତ ଖାଇଦେବି।
ହୁଁ ହୁଁ
ସତରେ ମୋ ବହୁତ ଫେଭରେଟ୍ ଦହି ତରକାରୀ। ଦହି ତରକାରୀ, ମଟର ତରକାରୀ ଏସବୁ ମୋର ପ୍ରିୟ। ଚୁନା ମାଛ ଖଟା ମିଠା ଦିଆ, ଭେଣ୍ଡି, କଲରା ଗୋଟା ଭଜା ମୋ ପ୍ରିୟ। ଟମାଟୋ ବଡ଼ି ସନ୍ତୁଳା, ଏଗୁଡ଼ା ଟିକେ ମୋର ଖାସ୍ ପ୍ରିୟ ବେଶୀ। ତମର କ'ଣ ପ୍ରିୟ? ଖାଲି ଚିକେନ୍?
ଆମର ଶାଗ ଭଜା ଯିବ।
ତମେ ତାପରେ ଖାଇବ।
ହଁ, ଭୋକ ଲାଗିଲାଣି, ଟାଇମ୍ ହେଲାଣି ଆସିକି କେତେଟା, 2ଟା ହେଲାଣି।
ହଁ, ସବୁ 12ଟା ହେଇଛି, 2ଟା ହେଲାଣି। ଏତେ ମିଛ କହିବନି, 2ଟା ହେଇଛି। 12ଟା ହେଇଛି, 2ଟା ହେଇଛି।
ଶାଗଟା ବି ଜାଣିଛ ନା ମୋର ପ୍ରିୟ, ଦହି ତରକାରୀ ପ୍ରିୟ, ଶାଗ ବି ପ୍ରିୟ।
ତମର ସବୁ ତ ପ୍ରିୟ।
ଖାଇବା ଜିନିଷ ମୋର ସବୁ ପ୍ରିୟ।
ଜାଣିଛି।
ତମର ପ୍ରିୟ ନୁହେଁ?
ଜମା ବି ନୁହେଁ।
ସେମାନେ ଦେଖୁନାହାନ୍ତି କି ତମେ ଯେତେବେଳେ ଖାଉଛ, ଶାଗ ଖାଉଛ କି ନ ଖାଉଛ, ସେମାନେ ଦେଖୁନାହାନ୍ତି? ତାହେଲେ ମିଛ କହୁଛ। ଏବେ ଶାଗ ରେଡି, ଦହି ତରକାରୀ ବି ରେଡି ଏବେ।
ତ ଚାଲନ୍ତୁ ଏବେ ଖାଇବା। ଭାଉଜ ଆଜି ମୋ ସାଙ୍ଗରେ ଖାଉଛନ୍ତି। ଆଜି ମୋ ପେଟ ପୁରିଗନି, ସବୁ ଖାଇଦେବେ, ହାଉଁ ହାଉଁ କରି ସବୁ ଖାଇଦେବେ, ଠସ୍ ଠସ୍ କରିକି ସବୁ ଖାଇଦେବେ। ମୁଁ ଏକା ଖାଉଥିଲି, ଆଇଁଷ ଖାଉଥିଲିନି, ଏକା ଖାଉଥିଲେ ଭଲ ଥିଲା।
ତମେ ତାହେଲେ ଆଜିଠୁ ତମ ପେଟ ତାହେଲେ ପୁରିବନି, ମୁଁ ଖାଇଦେବି। ମୁଁ ଖାଇନେ ତମର ହେଲାଣି।
କେମିତି ହବ?
ହବନି।
ଯଦି ଜଣେ ଖାଇ ଜଣେ ବଞ୍ଚିଯାନ୍ତା, ତାହେଲେ ମୁଁ ତ ତମେ ଖାଆନ୍ତନି, ମୁଁ ଖାଇଦିଅନ୍ତି ତମକୁ।
ବହୁତ ବଞ୍ଚିଯାନ୍ତା ଖାଦ୍ୟ।
ଏ ବାପା ଖାଉଛନ୍ତି। ହଉ।
ଆମ୍ବୁଲଟା ଦଳ ଏବେ।
ଆଉ କିଛି ସମୟ ପରେ ଦେଖିବ ସବୁ ସଫା କରିଦେବେ।
ଆମ୍ବୁଲଟା ଦଳ।
ଶାଗଟା ବନ।